୨୦୧୫ ମସିହା ଭୂକମ୍ପରେ ଜୀବନ ମାଟିତଳେ ପୋତି ହୋଇଯାଏ। ସବୁ ଛାରଖାର, ଅଧା ରକ୍ତ ବି ଧରିତ୍ରୀ ଶୋଷି ସାରିଥାଏ। ଆଉ ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଥାଏ ଗୋଟିଏ ପରିବାର। ପିଲାପିଲି ସମସ୍ତେ ମାଟିତଳେ ପୋତି ହୋଇଯାଇଥାନ୍ତି। ଖୁବ୍ ଏକୁଟିଆ ହୋଇଯାଆନ୍ତି ସେ। ଅଧା ପରିବାର ନିଖୋଜ ହୋଇଯାଏ। ଆଉ ଏହାପରେ ବଦଳିଯାଏ ଜୀବନ ରାସ୍ତାର ମୋଡ଼। ଗଠନ ହୁଏ ହାମି ନେପାଳ। ଆଉ ମୁଖ୍ୟ ସାଜନ୍ତି ଧ୍ୱଂସର ପାଉଁଶ ଗଦାରେ ସମ୍ପର୍କକୁ ପୋତି ସାରିଥିବା ସୁଦୁନ ଗୁରୁଙ୍ଗ। ନମସ୍କାର, କାହାଣୀର ନାଁ ନାୟକ ନା ଖଳନାୟକ। ନେତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼, ପାର୍ଲାମେଣ୍ଟରେ ନିଆଁ, ରାସ୍ତାରେ ତାଣ୍ଡବ ଲୀଳା। କେଉଁଠି ହେଲିକପ୍ଟର ଉଦ୍ଧାର କରୁଛି, କେଉଁଠି ଯବାନ ମୁଣ୍ଡ ପାଖେ ଜଗି ରହୁଛି, ଆଉ କେଉଁଠି ରକ୍ତମୁଖା ଯୁବଗୋଷ୍ଠୀର ମାଡ଼ରେ ରକ୍ତାକ୍ତ ନେତାଠୁ ମନ୍ତ୍ରୀ। ଆଉ ନେପାଳ ଇତିହାସର ନୂଆ ଅଧ୍ୟାୟ ଯଦି କେହି ଆରମ୍ଭ କରିଥାନ୍ତି, ସେ ହେଉଛନ୍ତି ଏହି ସୁଦନ ଗୁରୁଙ୍ଗ। ଦିନେ ବୁଲି ବୁଲି ଇଭେଣ୍ଟରେ ପହଞ୍ଚୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଲୋକ ଯୋଗାଡ଼ କରୁଥିଲେ, ଦି ପଇସା ରୋଜଗାର ପାଇଁ ଇଭେଣ୍ଟ ମ୍ୟାନେଜର ସାଜିଥିଲେ। ପରବର୍ତ୍ତୀ ଅବସ୍ଥାରେ ନେପାଳର ଦୁସ୍ଥ ଲୋକଙ୍କୁ ରିଲିଫ ଯୋଗାଉଥିଲେ। ବିପର୍ଯ୍ୟୟରେ ବିପନ୍ନଙ୍କ ପାଖେ ଠିଆ ହେଉଥିଲେ ଏହି ଲୋକ। ବୟସ ମାତ୍ର 36। ନେପାଳର ବିପର୍ଯ୍ୟସ୍ତ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉଠାନ୍ତି। ଦୁର୍ନୀତି, ଘୋଟାଲା, ଅନିୟମିତତା, ନିଯୁକ୍ତିକୁ ନେଇ ସ୍ୱର ଉଠାନ୍ତି। ସଂଗଠନର ନାଁ ହାମି ନେପାଳ, ସଭାପତି ସୁଦୁନ। ନିଷ୍ପତ୍ତି ହୁଏ ଆନ୍ଦୋଳନ ହେବ, ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ବିକ୍ଷୋଭ ହେବ। ଯୁବକ ଯୁବତୀ ସାମିଲ ହେବାକୁ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୁଏ। ଯୋଗ ଦିଅନ୍ତି ହଜାର ହଜାର ଯୁବପିଢ଼ି, ଯେଉଁମାନଙ୍କ ବୟସ 30 ଭିତରେ। ଆଉ ସେମାନେ ସାଜିଯାଆନ୍ତି ଜେନ୍ ଜି, ମାନେ ଏଇ ଜେନେରେସନ୍ ଯିଏ ଦେଶର ଭବିଷ୍ୟତ। ସେଦିନ ଥାଏ 8 ସେପ୍ଟେମ୍ବର। ଆନ୍ଦୋଳନ ରୋକିବାକୁ ଘଟଣାସ୍ଥଳରେ ପହଞ୍ଚେ ନେପାଳ ପୋଲିସ। ପାଟିରେ ନୁହେଁ, ଗୁଳିରେ କଥାବାର୍ତ୍ତା କରେ। ସିଧା ବୁଲେଟ୍ ଚଳାଏ ଯୁବପିଢ଼ିଙ୍କ ଛାତି ଉପରକୁ। ଟଳି ପଡ଼ନ୍ତି 19ରୁ ଅଧିକ ବିକ୍ଷୋଭକାରୀ। ଆଉ ତାପରେ ପାଖାପାଖି ସମସ୍ତ ସାମାଜିକ ପ୍ଲାଟଫର୍ମକୁ ନେପାଳ ସରକାର ବ୍ୟାନ୍ କରିଦିଅନ୍ତି, ଯେପରି କାହାରି ପାଖେ ଖବର ନ ପହଞ୍ଚୁ, ଯେମିତି ସାମାଜିକ ଗଣମାଧ୍ୟମରେ ଏ ସ୍ୱର ଶାଣିତ ନ ହେଉ। ସରକାର ପୁରା ଚାପିବାକୁ 100% ଚେଷ୍ଟିତ। ଏପଟେ ନିଯୁକ୍ତି, ଦୁର୍ନୀତି ଆଉ ସ୍ୱରକୁ ଚାପିବାକୁ ଚେଷ୍ଟା କରନ୍ତି ସମସ୍ତେ। ନେତା ମନ୍ତ୍ରୀଙ୍କ ସନ୍ତାନଙ୍କ ଆଭିଜାତ୍ୟର ନିଦର୍ଶନ କିନ୍ତୁ ଏହି ସମୟରେ ଦେଖିବାକୁ ମିଳେ। ଦି ପଇସା ପାଇଁ ଦେଶର ଭବିଷ୍ୟତ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେପଟେ କୋଟି କୋଟି ଟଙ୍କାର ବେଶଭୂଷା ପିନ୍ଧି ନେତା ମନ୍ତ୍ରୀଙ୍କ ପିଲା ପତିଆରା ଦେଖାଉଛନ୍ତି। ଟିକଟକ୍ ଭଳି ପ୍ଲାଟଫର୍ମରେ ନେତା ମନ୍ତ୍ରୀଙ୍କ ପିଲାଙ୍କ ଏଭଳି ପତିଆରା ଯୁବପିଢ଼ିଙ୍କୁ ଆହୁରି ରକ୍ତମୁଖା କରିଦିଏ, ଆହୁରି ଗରମ କରିଦିଏ। ଦେଖନ୍ତୁ, ଇଏ ପୂର୍ବତନ ମନ୍ତ୍ରୀଙ୍କ ସନ୍ତାନର ବାହାଘର। ପୂର୍ବତନ ପ୍ରଧାନମନ୍ତ୍ରୀ ଶେର ବାହାଦୁର ନିଜ ପୁଅକୁ ଦଳର କମାଣ ଦେଇ ପଲିଟିକ୍ସରେ ଏଣ୍ଟ୍ରି କରୁଛନ୍ତି। ଅଥଚ ଏଠି ସେ କାହାକୁ ବିଶ୍ୱାସ କରୁନାହାନ୍ତି। ନେତା ପୁଅ ନେତା ହେବ। ଆଉ ଏପଟେ ସାଧାରଣ ଯୁବକ ଦି ପଇସା ରୋଜଗାର ପାଇଁ ୟୁକ୍ରେନ ଯୁଦ୍ଧରେ ମୂଲିଆ ଭଳି ଯୁଦ୍ଧ ଲଢ଼ିବାକୁ ଯାଉଛି। ଏ ମଧ୍ୟ ଜଣେ ନେତାଙ୍କ ପୁଅ, ଯାହାଙ୍କ ହାତ ଘଣ୍ଟା ଆପଣ ଦେଖୁଛନ୍ତି, ମୂଲ୍ୟ ପ୍ରାୟ $10,000। ଭାରତୀୟ ମୂଲ୍ୟରେ ଯଦି ଆପଣ ଦେଖିବେ 9 ଲକ୍ଷ ଟଙ୍କା। ଆଉ ଇଏ ବି ଜଣେ ନେତାଙ୍କ ଜୋତାର ଦାମ 1.5 ଲକ୍ଷ ଟଙ୍କା। ଆରମ୍ଭ ହେଇଗଲା ତାପରେ hashtag nepo kids, nepo baby politician, nepo baby Nepal. ଗୋଟିଏ ଦାବି ଉଠିଲା, ଇସ୍ତଫା ଦିଅ ସରକାର, ଇସ୍ତଫା ଦିଅ ପ୍ରଧାନମନ୍ତ୍ରୀ ଓଲି। ସୋସିଆଲ ମିଡିଆ ବ୍ୟାନ୍ ନିଆଁରେ ଘିଅ ଭଳି ସାଜିଲା। ତାପରେ ଜଳିଲା ପୁରା ନେପାଳ। ଆଉ ଇଏ ସେଇ ହାମି ନେପାଳ ସାମାଜିକ ସଂଗଠନ ବା ଏନ୍ଜିଓର ସଭାପତି ସୁଦୁନ ଗୁରୁଙ୍ଗ, ଯାହାଙ୍କ ଡକରାରେ ବଦଳିଗଲା ନେପାଳର ଇତିହାସ। କିଏ କହୁଛି ନାୟକ ତ ପୁଣି କିଏ କହୁଛି ଖଳନାୟକ। ଏଇଠି ରଖୁଛି ଏଇ ଅଧ୍ୟାୟ, ରହୁଛି, ନମସ୍କାର,